Hello friends, welcome to my Odia ଚାଷୀ YouTube channel. ତ ଆଜି ଆସନ୍ତୁ ଜାଣିବା କି ମକା ଚାଷ କେମିତି କରାଯାଏ। ଦର୍ଶକ ବନ୍ଧୁ, ଏହି ମକାକୁ ସାଧାରଣତଃ ବର୍ଷା, ଖରା ଓ ଶୀତ ଋତୁରେ ଚାଷ କରାଯାଇଥାଏ। ଆଉ ଯଦି ଆମେ କହିବା କି ବର୍ଷା ଦିନେ ଜୁନ୍ ମାସ ଶେଷ ସୁଦ୍ଧା, ଶୀତ ଦିନେ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ଏବଂ ଖରା ଦିନେ ଜାନୁଆରୀ ମାସ ଶେଷ ସୁଦ୍ଧା ଏହି ମକା ଚାଷ କରାଯାଇଥାଏ। ମକା ଚାଷ ସାଧାରଣତଃ ନିଗିଡ଼ା, ଦରସା, ବାଲିଆ ଓ ପଟୁ ମାଟିରେ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କି ମକା ଚାଷ ପାଇଁ କ'ଣ କ'ଣ କିସମର ମଞ୍ଜି ଉପଲବ୍ଧ ହୁଏ। 1 ନବଜ୍ୟୋତି, 2 ମେଘା, 3 ଗଙ୍ଗା 5, 4 ହେଉଛି ପ୍ରତାପ, 5 ହେଉଛି ଶକ୍ତି ଆଉ 6 ହେଉଛି ଥବଲ। ତ ଏଇସବୁ ଜାତିରେ କିସମର ମଞ୍ଜି ଉପଲବ୍ଧ ହୋଇଥାଏ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା କି ମକା ଚାଷକୁ କେମିତି ଆମେ ଷ୍ଟେପ୍ ୱାଇଜ୍ ବା ପ୍ରୋସିଡ଼ିଓର ୱାଇଜ୍ କରିପାରିବା। ତ ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ଗୁଣ୍ଡ କରନ୍ତୁ। ଷ୍ଟେପ୍ 2ରେ ମଞ୍ଜି ବୁଣିବା ପୂର୍ବରୁ ମାଟିର ବିଶୋଧନ ପାଇଁ ଜିଙ୍କ ବା ମଲ୍ଟିପ୍ଲେକ୍ସ ଜିଙ୍କର ବ୍ୟବହାର କରନ୍ତୁ, ଯେମିତି ଏଇ ଫଟୋରେ ଆପଣମାନେ ଦେଖିପାରୁଛନ୍ତି। ତାପରେ ଷ୍ଟେପ୍ 3ରେ ମାଟିକୁ ଫଟୋରେ ଦେଖାଯିବା ଭଳି ପଟାଳି କାଟି ଦିଅନ୍ତୁ। ସିଧା ସିଧା ଆଉ ଲାଇନ୍ରେ ପଟାଳି କାଟି ଦିଅନ୍ତୁ। ତାପରେ ଷ୍ଟେପ୍ 4ରେ ଫଟୋରେ ଦେଖାଯିବା ଭଳି 25 cm ବ୍ୟବଧାନରେ ଛୋଟ ଛୋଟ ଗାତ କରନ୍ତୁ। ଏବଂ ଷ୍ଟେପ୍ 5ରେ ସେ ଗାତରେ ଗୋଟେ ଗୋଟେ ମଞ୍ଜି ପକାଇ ହାଲୁକା ମାଟି କିଛି ଦେଇଦିଅନ୍ତୁ। ତ କିଛି ଦିନ ପରେ ଦେଖିବେ ଏମିତି ଛୋଟ ଛୋଟ ଗଛ ଉଠିବ। ତାପରେ ଷ୍ଟେପ୍ 6ରେ ଗଛ 25 ଦିନ ହେବା ପରେ ମୂଳ ସାର ପ୍ରୟୋଗ କରନ୍ତୁ। ଆଉ ଏଇ ମୂଳ ସାରକୁ ପ୍ରୟୋଗ କଲାବେଳେ ଗୋଟିଏ ଜିନିଷ ଧ୍ୟାନ ରଖିବେ କି ଏଇ ମୂଳ ସାର ଗଛର ଯେମିତି ମୂଳରେ ହିଁ ପଡ଼ିବ। ଆଉ ଏଇ ମୂଳ ସାର ପାଇଁ ଆପଣ ସାଧାରଣତଃ ଯବକ୍ଷାରଜାନ, ପଟାସ ଏବଂ ଫସ୍ଫରସକୁ ବ୍ୟବହାର କରିପାରିବେ। ତାପରେ କିଛି ଦିନ ପରେ ଦେଖିବେ ଏମିତି ଛୋଟ ଛୋଟ ଗଛ ଫଳ ଧରିବା ଅବସ୍ଥାକୁ ଆସିଯିବେ। ତ ଆସନ୍ତୁ ଦେଖିବା କେମିତି ଏସବୁ ଗଛ ଉଠିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ମକା ଚାଷକୁ ଆମେ କେମିତି କରିବା। ଆଉ ଏଇଭଳି ନୂଆ ନୂଆ ଚାଷ ସମ୍ବନ୍ଧୀୟ ତଥ୍ୟକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Please like and subscribe channel and share to friends.